ଜଣେଇବି ଗୋଟେ ଭିଡ଼ିଓ କରିକି। ଆଉ ଫିଞ୍ଚ ଯଦି ନେବାର ଅଛି, ଫିଞ୍ଚ ବି ଆପଣଙ୍କୁ ମାନେ 380 ୟା 400 ଭଳିଆ ପେୟାର ପଡ଼ିଯିବ। ଆଉ ଆପଣ ଆସିକି ନେଇପାରିବେ, ତ କିଛି ଅସୁବିଧା ନାହିଁ କୌଣସି ଜିନିଷର। ଆଉ ଠେକୁଆ ଫେକୁଆ ତ ଆମ ମୁଁ ଆପଣ ସବୁ କୁମାର ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ, ଖେଳିଯିବା ପାଇଁ ମୁଁ ବାହାରୁଥିଲି। ତ ତା ପୂର୍ବରୁ ଯିବା ଆଗରୁ ତ ସମସ୍ତଙ୍କୁ ଭାବିଲି ଚାଉଳ ଫାଉଳ ଟିକେ ପକେଇ ଦେଇକି ଖେଳି ଯିବା ପାଇଁ। ତ ସେଥିପାଇଁ ଦେଖନ୍ତୁ, ମୁଁ ସମସ୍ତଙ୍କ ପାଇଁ ଚାଉଳ ଧରିକି ଆସିଛି। ଆଉ ଗୋଟେ ମାନେ ସୂର୍ଯ୍ୟମୁଖୀ ତା ମାନେ ତା ମଞ୍ଜି ଗୁଡ଼ାକ ଯେଉଁଗୁଡ଼ାକ। ଆଉ ଏଇଟାକ ଧଳା ଧଳା କ'ଣ ଗୋଟେ ଗହମ ଭଳିଆ ଏଇଟା କ'ଣ କହିଥିଲା ଦୋକାନୀ, ମୋର ମନେ ବି ନାହିଁ ଏଇଟା ଧଳା ଧଳାଟାକ। ତ ଏବେ ତ ଆଣିଥିଲି ବଜିଙ୍କ ପାଇଁ, ହେଲା ବଜି ୟାକୁ ମିଶିକି ଦେଲା ପରେ ଦାନାରେ ସେ ଆମ ଖାଇକି ସବୁ ତଳ ଫୋପାଡ଼ି ଦେଲେ। ତ ସେଥିପାଇଁ ତାଙ୍କୁ ଆଉ ଦେଇକି ଦେଲିନି ତାଙ୍କୁ। ତ ଭାବୁଛି ଆଜି ଦେଖିବା କୁକୁଡ଼ା ଦେବା, କୁକୁଡ଼ା ଖାଉଛନ୍ତି କି ନାହିଁ। କୁକୁଡ଼ା ତ ଖାଇଦେବେ, ହେଲେ ଫିର୍ ବି ଦେଖିବା ଦେବା ଖାଉଛନ୍ତି କି ନାହିଁ। ଆଉ ବଜିଟାଙ୍କୁ ଆଣିଥିଲି ବାହାରକୁ ବୁଲିବା ପାଇଁ। ତ ଦେଖନ୍ତୁ, ମାନେ ତାଙ୍କୁ ରଖିଛି, ମାନେ ସେ ତା ଛୁଆଙ୍କୁ ଆଣିକି ତା ଦାନା ଯାହା ଯାହା ସବୁ ପଡ଼ିଛି ସବୁ ଦେଖନ୍ତୁ କେମିତି ଖାଉଛି ତା ଭିତରେ, କେତେ ବଢ଼ିଆ ସେ ତା ଭିତରେ ସବୁ ଛୁଆ ଗୁଡ଼ା ପଶି ଆସନ୍ତି। ଏବେ ଯଦି ତାକୁ ଧରିବା ପାଇଁ ମୁଁ ଯିବି ତ ଦେଖିବେ କି ମାନେ କେମିତି ମାନେ ଦେଖିବା ମାନେ କେମିତି ତା ମା ତଡ଼ିବ ଦେଖିବ କାମୁଡ଼ିବା ପାଇଁ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମାନେ ଲାଗି ଆସି ଆଉ ତା ଛୁଆଙ୍କୁ କ'ଣ କିଏ କରିହେବନି। ସାଙ୍ଗମାନେ, ତାଙ୍କ ବେଶୀ ଲାଗିବନି। ତ ଏଇ ଦାନା ଗୁଡ଼ାକ ଯେଉଁ ପଡ଼ିଛି ସବୁ ଗୋଟେ ଗୋଟେ, ତ ସେଗୁଡ଼ା ଖାଇବା ପାଇଁ ହିଁ ସେମାନେ ଏଠିକି ଆସନ୍ତି। ତ ଚାଲନ୍ତୁ ଆମେ ଦେଇଦେବା ଏରା ଖାଇବା ପାଇଁ। ଆଉ ତା ପୂର୍ବରୁ ମୁଁ ଦେଖିଥିଲି ଠେକୁଆରାକ ବି କ'ଣ କରୁଛନ୍ତି, ତାଙ୍କ ପାଇଁ ଟିକେ ଖାଇବା ନେଇ ଆସିବା। ତ ଚାଲନ୍ତୁ, ଦେଖନ୍ତୁ, ବହୁତ ଦିନ ହେଲା ଠେକୁଆ ଆପଣ ଦେଖିନଥିବେ ଠେକୁଆରାକୁ। ଦେଖନ୍ତୁ ତ ଭିତରେ ଅଛନ୍ତି, ସାଙ୍ଗେ ସାଙ୍ଗେ ଖାଇବା ପାଇଁ ମୁଁ ପଳେଇ ଆସିଲି, ଯେମିତି ସାଙ୍ଗେ ସାଙ୍ଗେ ଖାଇବେ କି କ'ଣ ତାଙ୍କୁ ଦିଆହେବ। ତ ଦେଖନ୍ତୁ, ଆଉ ଗୋଟେ ଜିନିଷ ତାଙ୍କୁ ଦେଖାଉଛି ଆପଣଙ୍କୁ। ତ ଭିତରେ ଦେଖନ୍ତୁ କେତେ ବଡ଼ ବଡ଼ ଗାତ କରିଛନ୍ତି ସବୁ, ମାନେ ଯେମିତିକି ଛୁଆ ଦେଲା ଭଳିଆ କି ମାନେ କ'ଣ ଛୁଆ ଦେବେ କି କ'ଣ। ଦେଖନ୍ତୁ କେମିତି ଗାତ କରିଛନ୍ତି କେତେ ବଡ଼ ବଡ଼, କେତେବେଳେ ଘର ଭୁଷୁଡ଼ି ପଡ଼ିବ ତାର କିଛି ଠିକ୍ ଠିକଣା ନାହିଁ। ଆଉ ଏମାନେ ତ ଏଠି ସବୁ ଆସି ସାରିଲେଣି, ଦେଖନ୍ତୁ କେମିତି ପାଖକୁ ପଳେଇ ଆସନ୍ତି ଖାଇବାକୁ ଦେଲା ଭଳିଆ। ତ ତାଙ୍କ ପାଇଁ ଟିକେ ଗାତ ନେଇକିରି ଆସିବା। ତ ତା ପୂର୍ବରୁ ମୁଁ ଟିକେ ଖାଇବାକୁ ଦେଇଦେଉଛି ସମସ୍ତଙ୍କୁ କୁକୁଡ଼ାମାନଙ୍କୁ, ଆଉ ତାପରେ ଆଡ଼ୁ ତାଙ୍କ ପାଇଁ ଖାଇବାକୁ ନେଇକି ଆସିବା। ଚାଲ ମୁଁ ତାଙ୍କୁ ଖାଇବା ପାଇଁ ଦେବା। ଇଏ ଦେଖନ୍ତୁ, ଏଇଟା ଯେଉଁ ବସିଥିଲା ବତକ ଅଣ୍ଡାର ଆମ ଫାଇଟରଟା, ଯେଉଁଟା କହୁଛନ୍ତି କି ଶୁଆ ଥଣ୍ଟିଆ କୁକୁଡ଼ା। ଦେଖନ୍ତୁ, ଏଇଟା ପୁରା ଥଣ୍ଟଟା ଶୁଆ ଭଳିଆ ହେଇଛି। ତ ଏ ବହୁତ ଦିନ ହେଲା ବସିଥିଲା, 27-28 ଦିନ ତଳେ ମାନେ ବତକ ଅଣ୍ଡାରେ। ତ ଛୁଆ ତ କିଛି ବଞ୍ଚିଲେନି, ତ ସେ ନିଜେ ଆସିକି ବାହାରେ ବୁଲିଲେ, ଯେଉଁଟାକି ଭଲ ଜିନିଷ ହେଲା। ତ ତାକୁ ବହୁତ ଦିନ ହେଲା ଖାଇବାକୁ ଦିଆହେଇନି ହାତରେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ହାତରୁ ଖାଇବା ଷ୍ଟାର୍ଟ କରିଦେଲାଣି। ତ ଚାଲନ୍ତୁ ସମସ୍ତଙ୍କୁ ଦେବା ଭାଗ କରିକି। ଦେଖ। ଦେଖନ୍ତୁ କେତେ ବଢ଼ିଆ ସେ ହାତରୁ ଆସିକି ଖାଉଛି। ଆପଣ ବି ଛୁଆରୁ ଏମିତି ରଖିକିରି ମାନେ କେୟାର ତାଙ୍କର ପ୍ରପର୍ ନେବେ, ତ ସେମାନେ ଆସିକି ହାତରୁ ଖାଇବେ। ଦେଖନ୍ତୁ, ଇଏ ବି ଦେଖନ୍ତୁ, ଆଉ ଡରୁନି, ତ ଇଏ ବି ଆସିକି ହାତରୁ ଖାଇଲାନି। ନାଇଁ, ତମେ ଖାଅ ହାତରୁ ନା ନା। ସେ ତା ଛୁଆଙ୍କୁ ସିଆଡ଼େ ଖାଇବାକୁ ବ୍ୟସ୍ତ, ସେ ଡାକିଲେ ତାକୁ ଆସିବାର ନାହିଁ। ସିଏ ହଁ, ସେ ତାର ଦାନା ଖାଉଥାଉ। ଖାଇବା ଟିକେ ଦେ ଦକି ସିଆଡ଼େ ଦକି ଖାଇଛି କିନ୍ତୁ ଚାଉଳ ଗୋଟେଇ। ଦେଖନ୍ତୁ, ଏଇ ଦୁଇଟା ଯେଉଁ କିଣିକି ଅଣା ହେଇଥିଲା ଏଇ ଧଳା ଧଳା ମାଟିଆଟା, ତ ଅଳ୍ପ ଅଳ୍ପ ଟିକେ ରୁମ ବି ତାଙ୍କର ଉଠିଗଲାଣି ପୁରା ପ୍ରପର୍, ପୁରା ତ ଉଠିନି, ହେଲେ ବି ଟିକେ ଟିକେ ଉଠିଲାଣି ଟିକେ ଟିକେ ରୁମ। ବ୍ରଏଲର କୁକୁଡ଼ା ଭଳିଆ ଦେଖାଯାଉଛି। ଯିଏ ବି ଦେଖିବା ପାଇଁ ଆସୁଛି ଭାବୁଛି ଏଇଟା ବ୍ରଏଲରଟା ବୋଲି, କିନ୍ତୁ ଦେଖିବାକୁ ଦେଶୀଟା। ଆଉ ଯେଉଁ ଭାଇ ଜଣେ ଯେଉଁ ପଚାରିଥିଲେ କି ଆଉ ଏ ଯେଉଁ ଏଇ ପେଣ୍ଠି ଗୁଡ଼ାକ ତାଙ୍କର ମାନେ କେତେ ରେଟ୍ କ'ଣ, ତ ଏଗୁଡ଼ାକ 400, 400, 450 ଭଳିଆ ଏଇଭଳିଆ, ମାନେ ଯଦି କିଏ ନେବା ପାଇଁ ଚାହିଁବ ତ ତାକୁ 400 ଟଙ୍କା, 450 ଏଇଭଳିଆ ରେଟ୍ ଯିବ। ଆଉ ସବୁ ଗୁଡ଼ାକ ଏବେ ନୂଆ ନୂଆ ହିଁ ବାହାରିଛନ୍ତି ସମସ୍ତେ। ମାନେ ଦେଖନ୍ତୁ, ସେଇ ଯେଉଁ ମାଟିଆଟା, ତା ପାଖ ମାଟିଆଟା, ସବୁ ନୂଆ ନୂଆ ହିଁ ବାହାରିଛନ୍ତି। ମାନେ ବେଶୀ ଏଜ୍ ବି ହେଇନଥିବ, ଅତି ବେଶୀରେ 8 ମାସ ଭଳିଆ ହେଇଥିବ ସବୁ। ତ ସେଗୁଡ଼ା ହିଁ ଯାହା ମାନେ କମ୍ ଏଜ୍ର ସବୁ ଅଛନ୍ତି। ଆଉ ଏଇଟା ଟିକେ ହେବ, ଏଇଟା ଯାହାହେଲେ 1.5 ବର୍ଷ ପାଖାପାଖି କୁକୁଡ଼ାଟା।
ତ ଏଇଟା ଯାହା ଗୋଟେ କି ଦୁଇଟା ଖାଲି ଯାହା ଦୁଇଟା ଛୁଆ ଅଛନ୍ତି, ସେମାନେ ଯାହା ଯଦି ଏଜେଡ଼ ଟିକେ, ଆଉ ସବୁ ଗୁଡ଼ାକ ମାନେ ନୂଆ ନୂଆ ସବୁ ବାହାରିଛନ୍ତି। ଏଗୁଡ଼ା ବି ଏଇଟା ଦେଖନ୍ତୁ ନୂଆଟା, ଏଗୁଡ଼ା ସବୁ ନୂଆ ବାହାରିଛନ୍ତି ଯେତିକି ସବୁ ଦେଖୁଛନ୍ତି ଆପଣ। ଆଉ ଯାହା ଯାହା ଯଦି କାହାର ଦରକାର ଅଛି, ଆପଣମାନେ କମେଣ୍ଟରେ ମାନେ ପ୍ରାଇସ୍ ଯଦି ପଚାରିବେ ମୁଁ କହିଦେବି। ଆଉ ନହେଲେ ନାହିଁ ମୁଁ ଏବେ ସମସ୍ତଙ୍କୁ ଆଜି ମାନେ ଜଣେଇ ବି ଦେବି, ମାନେ କେଉଁ ମାନେ କାହାକୁ କେତେ ପ୍ରାଇସ୍ରେ ମାନେ ଯଦି କିଏ ନେବା ପାଇଁ ଚାହିଁବ ତ ଦେବାର ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଜଣେଇ ଦେଉଛି କେଉଁ ପ୍ରାଇସ୍ଟା, ମାନେ କାହାର ପ୍ରାଇସ୍ କେତେ କ'ଣ ମିଳିବ, ମାନେ କେତେରେ ଯିବେ। ତ ଏଇ ବଜି ଯଦି ଆପଣ ନେବା ପାଇଁ ଚାହିଁବେ, ତ ବଜି ତ ବହୁତ ଗୁଡ଼ିଏ ଜାଗାରେ ମାର୍କେଟରେ 600, 550 ଏମିତି ବି ନେଉଛନ୍ତି। ତ ଆପଣ ଯଦି ମୋର ଆସିକି ମାନେ ନେବା ପାଇଁ ଚାହିଁବେ, ତ ଏଇ 400 ପେୟାର 400ରେ ନେଇପାରିବେ। ଆଉ ଏଇ କୁକୁଡ଼ା ଚିଆଁ ଗୁଡ଼ାକ ତ ବି ମାନେ ସେଲ୍ କରିବା ପାଇଁ ମୁଁ ଚାହୁଁନି, କାହିଁକିନା ବି ଜଣା ପଡ଼ୁନାହାନ୍ତି କେଉଁଟା ମାନେ କେଉଁ ଭଳିଆ କୁକୁଡ଼ା, ମାନେ କ'ଣ ହେବେ ବଡ଼ ହେଇକରି ତ ଜଣାପଡ଼ୁନି। ତ ଆପଣ ଯଦି ମୁଁ ଫାଇଟର କୁକୁଡ଼ା କହିକି ଦେଇ ଦେଇଥିବି, ତ ଆପଣ ଯଦି ବାହାରିବ ଦେଶୀ, ତ ଆପଣ ମନ ଦୁଃଖ ହେବେ, ମୋତେ ଶୋଧିବେ। ତ ସେଥିପାଇଁ ଟିକେ ବଡ଼ ହେଇଯାଆନ୍ତୁ। ବଡ଼ ହେଇଗଲା ପରେ ପ୍ରପର୍ ମାନେ ତାଙ୍କୁ ଆଇଡେଣ୍ଟିଫାଇ କରିକି ତାଙ୍କୁ ମାନେ ଯଦି ସେଲ୍ କରିବାର ଥିବ, ମୁଁ ଆପଣଙ୍କୁ ଜଣେଇଦେବି ଗୋଟେ ଭିଡ଼ିଓ କରିକି। ଆଉ ଫିଞ୍ଚ ଯଦି ନେବାର ଅଛି, ତ ଫିଞ୍ଚ ବି ଆପଣଙ୍କୁ ମାନେ 380 ୟା 400 ଭଳିଆ ପେୟାର ପଡ଼ିଯିବ। ଆଉ ଆପଣ ଆସିକି ନେଇପାରିବେ, ତ କିଛି ଅସୁବିଧା ନାହିଁ କୌଣସି ଜିନିଷର। ଆଉ ଠେକୁଆ ଫେକୁଆ ତ ଆମ ଗାଁ ପାଖରେ ଜଣେ ଭାଇ ପଚାରୁଥିଲେ ଠେକୁଆ ଫେକୁଆ ବିକ୍ରି କରୁଛ କି ନାହିଁ ବୋଲି, କିନ୍ତୁ ଠେକୁଆ ତ ଆମର ମାନେ ମେଲ୍ ଫିମେଲ୍ କ'ଣ ଜଣା ପଡ଼ୁନାହାନ୍ତି, ତ ସେଟା ଛୁଆ ବି କିଛି ଦେଉନାହାନ୍ତି। ତ ସେଥିପାଇଁ ଠେକୁଆ ଟିକେ ମାନେ ବିକ୍ରି ହେଲା ଭଳିଆ ସିଚୁଏସନ୍ ନାହିଁ କିଛି ସେଗୁଡ଼ାକ। ଆଉ ଗିନି ପିଗ୍ଟା ତ ଆମର ପ୍ରେଗନେଣ୍ଟ ଅଛି କି ନାହିଁ, ସେ ଛୁଆ ବି ଦେବ କି ନାହିଁ ବି ଜଣା ନାହିଁ, ତ ତାଙ୍କ କଥା ତ ଛାଡ଼ନ୍ତୁ। ଆଉ କ'ଣ, ଆଉ ଏତିକି ତ ଆମର ଅଛନ୍ତି। ବତକ ଛୁଆ ତ ବି ବାହାରି ପାରିଲେନି। ବତକ ବି ମାନେ ଛୁଆ ହେଇଥିଲେ ସିନା ଆପଣ ବିକିଥାନ୍ତି, କ'ଣ କରିଥାନ୍ତି। ବତକ ଛୁଆ ବଞ୍ଚି ହିଁ ପାରୁନାହାନ୍ତି। କେମିତି କ'ଣ ହେଉଛି ବି ମାନେ ଯଦି କିଏ ଜାଣିଛନ୍ତି କହିବେ କେମିତି କ'ଣ ପ୍ରପର୍ କେୟାର ନେବାର ଅଛି ବୋଲି। ତ ଆମର ଟୋଟାଲ୍ ସେଟଅପ୍ ଆପଣ ଦେଖନ୍ତୁ, ମାନେ ଟୋଟାଲ୍ ଏତିକି ହିଁ ଅଛନ୍ତି, ଏତିକି ଦେଖୁଛନ୍ତି। ପୁରା ମାନେ ପୁରା ସବୁ ଯାକ ଦେଶୀ ହେଇଛି, ଲେୟର୍ ଫେୟର୍ କିଛି ନାହାନ୍ତି, ଅଲଗା ପ୍ରଜାତିର କୁକୁଡ଼ା ବି କିଛି ନାହାନ୍ତି। ତ ଯଦି କାହାର ଦରକାର ଅଛି, ଆପଣ ଆସିକି ନେଇପାରିବେ। ତ ଖେଳିଯିବା ତ ଟାଇମ୍ ବି ହେଇଗଲାଣି, ତ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଏଇଠି ରଖୁଛି, ଜୟ ଜଗନ୍ନାଥ।